ନମସ୍କାର, ଜୟ ଜଗନ୍ନାଥ। Welcome to our Ladli Puja channel. ଆଜି ମାନେ ବହୁତ ସୁନ୍ଦର ସାୟରୀଟା ଅଛି, ବଟ୍ ତା ଆଗରୁ କହିବି କି ଏମିତି କିଛି ଘଟଣା ଘଟିଯାଇଛି ଯାହାକି ଆମ ମନରୁ ଆଜି ଯାଏଁ ବି ପାଶୋରି ପାରୁନି। ତ ତା ଉପରେ ମୁଁ ଏକ ସୁନ୍ଦର ସାୟରୀଟିଏ ଲେଖିଛି। ତ ଆଶା କରୁଛି ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ଏହି କବିତାଟି ବହୁତ ଭଲ ଲାଗିବ ଏବଂ ନିଶ୍ଚୟ ମାତ୍ରାରେ ସମସ୍ତଙ୍କ କତିକି ଏଇ ଭିଡ଼ିଓଟି ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ସେ ସାୟରୀଟି କ'ଣ ଶୁଣିନେବା। ଜଗି ବସିଥିଲା କାଳ ହୋଇ ମାଲବାହୀ ଗାଡ଼ି, ଧକ୍କା ଦେଲା ଆସି ତାହା ସହ କରମଣ୍ଡଳ ରେଳ ଗାଡ଼ି। ଛାତି ଥରିଯାଏ ଦେଖିଦେଲେ ସେଇ ଦୃଶ୍ୟ, ଛାତି ଥରିଯାଏ ଦେଖିଦେଲେ ସେଇ ଦୃଶ୍ୟ, ହଜାର ହଜାର ଜନତାଙ୍କର ସ୍ୱପ୍ନ ହୋଇଗଲା ସର୍ବନାଶ। କିଏ କାନ୍ଦେ ବାପା କୁଆଡ଼େ ଗଲୁ, କିଏ କାନ୍ଦେ ବାପା କୁଆଡ଼େ ଗଲୁ, ଆଉ କେଉଁ ମା କାନ୍ଦେ ମୋ ପୁଅ କେଉଁଠି ରହିଲୁ। କଲ୍ ଆସିଥିଲା ହେଲେ ପିଣ୍ଡରେ ନଥିଲା ଜୀବନ, ଆଉ କେଉଁ ସ୍ତ୍ରୀ କିଏ ଫେରେଇ ଦିଅ ମୋ ସ୍ୱାମୀର ଜୀବନ। ରକ୍ତ ଦିଅ ରକ୍ତ ଦିଅ ଚିତ୍କାର କରି ଉଠୁଛି ଡାକ୍ତରଖାନା, ରକ୍ତ ଦିଅ ରକ୍ତ ଦିଅ ଚିତ୍କାର କରି ଉଠୁଛି ଡାକ୍ତରଖାନା। ଧାଇଁ ଆସିଛନ୍ତି ଜନତା, ଚେଇଁ ଉଠିଛି ଆଜି ଏ ମାନବିକତା। ସେହି ମାନବିକତାକୁ ଦେଖି ସଞ୍ଚୟ ହେଲା ହଜାର ହଜାର ବ୍ଲଡ଼, ହେଲେ ବଞ୍ଚାଇ ପାରିଲୁ ନାହିଁ କିଛି ଜୀବନ। ସମୟ ଚାଲିଥିଲା ଭେରି ବ୍ୟାଡ୍। ସ୍କୁଲ ଘର ପାଲଟିଲା ଲୋକମାନଙ୍କର ଶବର ଗନ୍ତାଘର, ସ୍କୁଲ ଘର ପାଲଟିଲା ଲୋକମାନଙ୍କର ଶବର ଗନ୍ତାଘର। ହେଲେ ଏମିତି ଏଠି ସମୟ, ହେଲେ ଏମିତି ଏଠି ସମୟ, ହଜାର ହଜାର ଶବଙ୍କ ଭିତରେ ବାପ ପାଉନି ତା ପୁଅର ମର ଶରୀର। ରକ୍ତରେ ଭିଜୁଛି ମୋ ବାହାନଗା ବାଲେଶ୍ୱର ଅଞ୍ଚଳ, ରକ୍ତରେ ଭିଜୁଛି ମୋ ବାଲେଶ୍ୱର ବାହାନଗା ଅଞ୍ଚଳ। ଆଜି ବି ଭାବିଦେଲେ ସେଇ ଛାତିଥରା ଘଟଣା, ଆଜି ବି ଭାବିଦେଲେ ସେଇ ଛାତିଥରା ଘଟଣା, ମନରେ ହୋଇଯାଏ ଚଳଚଞ୍ଚଳ। କାନ୍ଦୁଛି ସାରା ଓଡ଼ିଶା ସେଇ ବାପା ମା ଭାଇ ଭଉଣୀମାନଙ୍କ ପାଇଁ, କାନ୍ଦୁଛି ସାରା ଓଡ଼ିଶା ସେହି ବାପା ମା ଭାଇ ଭଉଣୀମାନଙ୍କ ପାଇଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କଳିଯୁଗର ଅନ୍ତରେ ଏମିତି ଦଣ୍ଡ ଦେଉଛ କ'ଣ ପାଇଁ? ଆଜି ବି ମନେ ପଡ଼େ ସେଇ 2009 କରମଣ୍ଡଳ, ସେଇ ଛାତିଥରା ସେହି ଦୃଶ୍ୟ। ହେ ପ୍ରଭୁ ପ୍ରାର୍ଥନାରେ ପଚାରୁଛି ତୁମକୁ, ହେ ପ୍ରଭୁ ପ୍ରାର୍ଥନାରେ ପଚାରୁଛି ତୁମକୁ, ହଜାର ହଜାର ଜନତା କ'ଣ କରିଥିଲେ ତୁମଠାରେ କି ଦୋଷ? ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ବାସ୍ ଏତିକି କହିବି କି ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି, ଭଗବାନ ସେମାନଙ୍କୁ ବହୁତ ଭଲ, ବହୁତ ଜଲ୍ଦି ଠିକ୍ କରିଦିଅନ୍ତୁ, ସମସ୍ତେ ଭଲ ହେଇଯାଆନ୍ତୁ। ତ ତାପର କଥା ହେଉଛି କି ଯେଉଁମାନେ ବି ବର୍ତ୍ତିକି ଯାଇଥିଲେ ଟ୍ରେନ୍ରୁ, ଭଗବାନ ଏମିତି କ'ଣ ପାଇଁ ତାଙ୍କ ସହିତ କରନ୍ତି କେଜାଣି, ପୁଣି ଯେଉଁ ବସ୍ରେ ଯାଇଥିଲେ ସେଠି ବି ଧକ୍କା ହେଇଛି। ଭଗବାନ କରନ୍ତୁ ଯାହା ବି ହେଇଛି ସବୁ ଠିକ୍ଠାକ୍ ହେଇଯାଉ, ସମସ୍ତେ ଭଲ ହେଇଯାଆନ୍ତୁ। ଆଉ ଆମର ଯେଉଁ ଗୁରୁତର ହେଇକି ପଡ଼ିଛନ୍ତି ସେମାନଙ୍କ ମାନେ ସ୍ୱାସ୍ଥ୍ୟ ପୁରା ସୁଧୁରି ଯାଉ। ବାସ୍, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଶା କରୁଛି ବହୁତ ମାତ୍ରାରେ ଏଇ ଭିଡ଼ିଓଟି ସେୟାର ହେବ। ଆଉ ନମସ୍କାର, ଜୟ ଜଗନ୍ନାଥ।